ତ୍ରିଶୂଳିଆ ପୋଲ ପାଖରେ ଘଟିଲା ବଡ଼ ଅଘଟଣ। ଆଖି ପିଛୁଳାକେ ହୋଇଗଲା ଏମିତି ଦୁର୍ଘଟଣା। ଆଜି ସକାଳେ କଟକ ନିକଟସ୍ଥ ତ୍ରିଶୂଳିଆ ପୋଲ ପାଖରେ ଅଲମ୍ପିକ ଧାବିକା ଦୂତୀ ଚାନ୍ଦଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ବଞ୍ଚି ଯାଇଛନ୍ତି ଦୂତୀ। ତେବେ ଗାଡ଼ିଟି ଭାରସାମ୍ୟ ହରେଇ ଅସନ୍ତୁଳିତ ହୋଇ ରାସ୍ତା ପାଖର ଏକ ନିର୍ମାଣାଧୀନ ଡିଭାଇଡରରେ ପିଟି ହୋଇଯାଇଥିଲା, ଯେଉଁଥିରେ ଅନେକ କ୍ଷୟକ୍ଷତି ହୋଇଛି। ଭଲ ଭାବେ ଦେଖନ୍ତୁ ଏ ଗାଡ଼ିର ଚିତ୍ରକୁ, କିଭଳି ଭାବରେ ଗାଡ଼ିର ଚକା ଫାଟି ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଚାନକ ଗାଡ଼ିର ଚକା ଫାଟିଯିବାରୁ ଏମିତି ଭାରସାମ୍ୟ ହରେଇ ଦୁର୍ଘଟଣା ଘଟିଥିବା କହିଛନ୍ତି ଦୂତୀ ଚାନ୍ଦ। ଏନେଇ ସେ ନିଜେ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରି ଜଣାଇଛନ୍ତି। ତେବେ ଭଗବାନଙ୍କ ଆଶୀର୍ବାଦରୁ ସେ ଓ ତାଙ୍କ ପରିବାର ଲୋକଙ୍କର ବେଶୀ କିଛି କ୍ଷତି ହୋଇନି ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ଏହା ସହିତ ଏକ ବହୁତ ବଡ଼ ବିପଦରୁ ଆମେ ରକ୍ଷା ପାଇଯାଇଛୁ ବୋଲି ମଧ୍ୟ ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।